ଆକ୍ଚୁଆଲି ଇଏ ଯେଉଁ ଯାହା ବି ଲ୍ୟାପଟପ୍ ମୁଁ ଆପଣଙ୍କୁ କହିଥିଲି, ଇଏ ହେଲା ସବୁ କମର୍ସିଆଲ ସିରିଜ୍ ରହୁଛି। ଏଇଟା 7,000 ଟଙ୍କାରୁ ଷ୍ଟାର୍ଟ ହେଉଛି, 8, 12,000 ରହୁଛି, 10,500 ରହୁଛି, 18,500 ରହୁଛି। ଭୁବନେଶ୍ୱରରେ ଶହୀଦ ନଗରରେ ହୋଟେଲ ଏମ୍ପାୟାର ସାମ୍ନାରେ ଯେଉଁ ଆମର ଗ୍ଲୋବାଲ୍ IT zone ରହୁଛି, ଏ ଗ୍ଲୋବାଲ୍ IT ଜୋନ୍ରେ ଆମର ମ୍ୟାକ୍ସିମମ୍ ଫୋକସ୍ ରହୁଛି ସର୍ଭିସ୍, ଲୋକମାନଙ୍କୁ କେମିତି ଭଲ ସର୍ଭିସ୍ ପ୍ରୋଭାଇଡ଼ କରିବା। ଟଚ୍ ସ୍କ୍ରିନ୍ ରହିବ, କମ୍ପ୍ଲିଟ୍ ଟଚ୍ ସ୍କ୍ରିନ୍ ରହୁଛି। ଦେଖନ୍ତୁ ଆଜ୍ଞା, ଦେଖିପାରୁଥିବେ, ଇଏ ହେଲା 5410, ୟା ମଡ଼େଲ୍ ନମ୍ବର ରହୁଛି 5410। 16 GB RAM ରହିବ, i5 10 generation laptop। ଇଏ ଇମ୍ପୋର୍ଟେଡ଼ ଲ୍ୟାପଟପ୍ ନେଉଛନ୍ତି, ତାହେଲେ ଆପଣ ଯଦି EMI କରିବା ପାଇଁ ଚାହୁଁଛନ୍ତି, ଓନ୍ଲି କ୍ରେଡ଼ିଟ୍ କାର୍ଡ଼ EMI। ଆପଣ ଯେମିତି ଚାହୁଁଛନ୍ତି ଚେକ୍ କରିବା ପାଇଁ, ସେମିତି ବସିକି ଚେକ୍ କରନ୍ତୁ, ଜାଣନ୍ତୁ ଲ୍ୟାପଟପ୍ ବିଷୟରେ, ବୁଝନ୍ତୁ ଭଲ କି, ତାପରେ ଆପଣ ପରଚେସ୍ କରନ୍ତୁ। ଯେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆମେ ଯେତେ ପହଞ୍ଚି ପାରିବୁ ଷ୍ଟୁଡେଣ୍ଟମାନଙ୍କ ପାଖରେ, କାହିଁକି ସେଥିପାଇଁ ମଧ୍ୟ ଗୋଟେ ଅପସନ୍ ରଖିଛୁ। ଷ୍ଟୁଡେଣ୍ଟମାନଙ୍କୁ ଆମେ 4 ମାସର ୱାରେଣ୍ଟି ଦେଉଛୁ, ଲ୍ୟାପଟପ୍ ମଦରବୋର୍ଡ଼ ଉପରେ, ଚାର୍ଜର ଉପରେ ବର୍ଷେ ୱାରେଣ୍ଟି ଦେଉଛୁ ଆଉ ପ୍ଲସ୍ 7%ର ଡିସକାଉଣ୍ଟ ଦେଉଛୁ।
ଦର୍ଶକ ବନ୍ଧୁ, ଆଜିକାର ଯୁଗ ହେଉଛି ଟେକ୍ନୋଲୋଜିର ଯୁଗ। ସମସ୍ତେ ଚାହାନ୍ତି ଆମ ଘରେ ଗୋଟେ, ମୋ ପାଖରେ ଗୋଟେ ଲ୍ୟାପଟପ୍ ଥାଉ। ଲ୍ୟାପଟପ୍ ଗୋଟେ କିଣିଲା ବେଳକୁ 40ରୁ 50 ହଜାର ଟଙ୍କା ପଡ଼ିଯାଏ। ହେଲେ ଆପଣ ଜାଣିଛନ୍ତି, ଆପଣଙ୍କୁ ଆପଣଙ୍କ ମୋବାଇଲ ଦାମଠୁ କମ୍ରେ ଲ୍ୟାପଟପ୍ ମିଳିବ। ଯେମିତିକି ମୋବାଇଲର ଦାମ 10,000 ହେଲେ ଆପଣଙ୍କୁ ଏ ଲ୍ୟାପଟପ୍ର ଦାମ 7,000 ଟଙ୍କା ମିଳିବ। ଦେଖନ୍ତୁ ଡେଲ୍, ଆଉ ଏଇ ଡେଲ୍ ଲ୍ୟାପଟପ୍ ଆଜି ଆପଣଙ୍କୁ 7,000 ଟଙ୍କାରେ ମିଳିବ। ଆମେ ଅଛୁ ଗ୍ଲୋବାଲ୍ IT ଜୋନ୍ରେ, ଶହୀଦ ନଗର, ଭୁବନେଶ୍ୱରରେ, ଯେଉଁଠି ଏଇଭଳି ଲ୍ୟାପଟପ୍, ଇମ୍ପୋର୍ଟର ଲ୍ୟାପଟପ୍ ଆପଣଙ୍କୁ 7,000 ଟଙ୍କାରେ ମିଳିବ। ଆସନ୍ତୁ ଭିତରକୁ ଯିବା, ଯିଏ ଓନର୍ ଅଛନ୍ତି ଗ୍ଲୋବାଲ୍ IT ଜୋନ୍ର, ତାଙ୍କ ସହ କଥା ହେବା। ସେ ବିସ୍ତୃତ ଭାବରେ ଆପଣଙ୍କୁ ବୁଝାଇବେ କେମିତି ଆପଣଙ୍କୁ 7,000ରୁ ଆରମ୍ଭ କରିକି 25,000, 30,000, 40,000 ଟଙ୍କା ପର୍ଯ୍ୟନ୍ତ ଲ୍ୟାପଟପ୍ ମିଳିବ। ଆସନ୍ତୁ। ଦର୍ଶକ ବନ୍ଧୁ, ମୁଁ ଏବେ ଅଛି ଗ୍ଲୋବାଲ୍ IT ଜୋନ୍ରେ। ମୋ ସହିତ ଯିଏ ଓନର୍ ଅଛନ୍ତି ଗ୍ଲୋବାଲ୍ IT ଜୋନ୍ର, ପବିତ୍ର ସ୍ୱାଇଁ, ସେ ଅଛନ୍ତି। ଆମେ ତାଙ୍କୁ ସ୍ୱାଗତ କରିବା କଳିଙ୍ଗ ଟୁଡେ ଲାଇଭ୍କୁ ଆଉ ଡିଟେଲ୍ କଥା ହେବା। ମୁଁ ଯେଉଁ ବାହାରେ ଲ୍ୟାପଟପ୍ଟା ଧରିଥିଲି, ତାର ଦାମ 7,000 ଟଙ୍କା। ସେ ବିଷୟରେ ଡିଟେଲ୍ କଥା ହେବା ଆଜି। ପବିତ୍ର ବାବୁ, ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ନମସ୍କାର।
ଭଲ ଅଛନ୍ତି ତ?
ହଁ ଆଜ୍ଞା, ଭଲ ଅଛି। ଆଉ ଲାଷ୍ଟ ଟାଇମ୍ ଆପଣଙ୍କର ଯେଉଁ ଭିଡ଼ିଓ ପଡ଼ିଥିଲା, ଆପଣଙ୍କ ଭିଉଅର୍ସ ବହୁତ ଭଲ ପାଇବା ଦେଇଛନ୍ତି ଆଉ ଆଶା କରୁଛି ଏ ଭିଡ଼ିଓରେ ମଧ୍ୟ ବହୁତ ଭଲ ପାଇବା ଦେବେ। ଆଉ ମୁଁ ତ ଡିଟେଲ୍ସ ଆପଣଙ୍କୁ ଜଣେଇବି ଯାହା ଆମ ପାଖରେ ରହୁଛି। ସବୁବେଳେ ତ ଅପଡ଼େଟେଡ଼ ଜିନିଷ ରହୁଛି।
ପବିତ୍ର ବାବୁ, ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି। ମୁଁ ପୂର୍ବରୁ ଭିଡ଼ିଓ କରିଥିଲି, ଆପଣଙ୍କର ଭଲ ରେସ୍ପନ୍ସ ବି ଆସିଥିଲା, କିନ୍ତୁ ଗୋଟେ ମାନେ କଥା ରହିଯାଇଥିଲା। ମୁଁ ଗୋଟେ ଲ୍ୟାପଟପ୍ ଧରିଥିଲି, ତାର ଦାମ ହେଉଛି 7,000 ଟଙ୍କା। ସେ ଯେଉଁ 7,000 ଟଙ୍କା, ଜଣେ 40,000 ଟଙ୍କାରେ ଲ୍ୟାପଟପ୍ ନ କିଣି 7,000 ଟଙ୍କା କାହିଁକି?
ଆକ୍ଚୁଆଲି ଇଏ ଯେଉଁ ଯାହା ବି ଲ୍ୟାପଟପ୍ ମୁଁ ଆପଣଙ୍କୁ କହିଥିଲି, ଇଏ ହେଲା ସବୁ କମର୍ସିଆଲ ସିରିଜ୍ ରହୁଛି। ବାହାର କଣ୍ଟ୍ରିରୁ ଇମ୍ପୋର୍ଟ ହେଇକି ଆସୁଛି, ସେଥିପାଇଁ ହେଲା ଇମ୍ପୋର୍ଟେଡ଼ ଲ୍ୟାପଟପ୍। ଏହାର ଯାହାର ଦାମ 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଲ୍ୟାପଟପ୍ ରହୁଛି, ତାର କ୍ୱାଲିଟି ସେଇ ଟାଇପ୍ର ରହୁଛି, ଯେଉଁଟା କମର୍ସିଆଲ ପର୍ପଜ୍ରେ ୟୁଜ୍ ହେଉଛି। ସେଥିପାଇଁ କି ଏଇଟା 7,000 ଟଙ୍କାରୁ ଷ୍ଟାର୍ଟ ହେଉଛି, 8, 12,000 ରହୁଛି, 10,500 ରହୁଛି, 18,500 ରହୁଛି, 30,000, 40,000, ଅପ୍ ଟୁ 65,000 ପର୍ଯ୍ୟନ୍ତ ଆପଲ୍ର ମଧ୍ୟ ଲ୍ୟାପଟପ୍ ରହୁଛି।
ସବୁ ଭେରାଇଟିର ଲ୍ୟାପଟପ୍ ଆପଣ ରଖୁଛନ୍ତି, ଆଉ ସେ ବିଷୟରେ ତ କଥା ହେବା, କିନ୍ତୁ ଆମେ ଫାଷ୍ଟ କଥା ହେବା ଗ୍ଲୋବାଲ୍ IT zone. Global IT zone କ'ଣ, କେବେ ଷ୍ଟାର୍ଟ ହେଇଥିଲା, ଆପଣ କେମିତି କ'ଣ ଭାବିଥିଲେ?
ଗ୍ଲୋବାଲ୍ IT zone ଆମର ଷ୍ଟାର୍ଟ ହେଇଥିଲା 2002 ମସିହାରେ। ଇଏ ଆମର ହାଇଦ୍ରାବାଦରେ ଷ୍ଟାର୍ଟ ହେଇଥିଲା ଆଉ ହାଇଦ୍ରାବାଦରେ ଏବେ ବି ଚାଲିଛି। ସେଠି ତିନିଟା ବ୍ରାଞ୍ଚ ଅଛି ଆଉ ଅଫିସ୍ ଅଛି। ଏଠି ମଧ୍ୟ ଗୋଟେ ଓଡ଼ିଶାରେ ନୂଆ ବ୍ରାଞ୍ଚ ହେଇଛି 2020 ମସିହାରୁ। ଆଉ ଏଠି ମଧ୍ୟ ସେଇ ଫାସିଲିଟି ରହୁଛି ଯେଉଁ ସେଠି ମଧ୍ୟ ଅଛି, ଏଠି ମଧ୍ୟ ସେଇ ଫାସିଲିଟି ରହୁଛି। ସେଠି ମେନ୍ ଫୋକସ୍ କରାଯାଏ ସର୍ଭିସ୍ ଉପରେ ଆଉ ଆମର ଇମ୍ପୋର୍ଟେଡ଼ ଲ୍ୟାପଟପ୍ ଉପରେ। ସେମ୍ ଜିନିଷ ଏଠି ମଧ୍ୟ ମେନ୍ ଫୋକସ୍ ରହିଲା ସର୍ଭିସ୍ ଆଉ ଇମ୍ପୋର୍ଟେଡ଼ ଲ୍ୟାପଟପ୍। ଆଉ ସେଠି କଷ୍ଟମର ସର୍ଭିସ୍ ଦିଆଯାଉଛି, ଏଠି ମଧ୍ୟ ସେଇ ଜିନିଷ ଦିଆଯାଉଛି। ଅପ୍ ଟୁ 20-24 ଇୟର୍ସର ଏକ୍ସପିରିଏନ୍ସ ଆମ ପାଖରେ ରହିଛି, ସର୍ଭିସେସ୍ ରହିଛି ଆଉ ଆମର ଇମ୍ପୋର୍ଟେଡ଼ ଲ୍ୟାପଟପ୍ ଉପରେ ରହିଛି। ଅଲ୍ ଓଭର ଇଣ୍ଡିଆରୁ ସବୁଠୁ ବଢ଼ିଆ ବଢ଼ିଆ laptop, premium laptop, imported laptop collected ହେଇକି ଆସୁଛି ଆଉ ବହୁତ ବଢ଼ିଆ ରେଟ୍ରେ ଲୋକମାନଙ୍କୁ ସର୍ଭିସ୍ କରାଯାଉଛି ଷ୍ଟୁଡେଣ୍ଟ।
ଆପଣଙ୍କର ଚାରିଆଡ଼େ ଫ୍ରାଞ୍ଚାଇଜି ବି ଅଛି, ଯେମିତି ହାଇଦ୍ରାବାଦ କଥା କହିଲେ, ଓଡ଼ିଶା ଭୁବନେଶ୍ୱରରେ ବି ଅଛି। ଯେତେବେଳେ ପବିତ୍ର ବାବୁ, ଜଣେ ଲ୍ୟାପଟପ୍ କିଣିବ, ଗ୍ଲୋବାଲ୍ IT ଜୋନ୍କୁ ସେ କାହିଁକି ବାଛିବ? ମୋର ତ ଅଲଗା ଅଛି, ଦୋକାନ ଅଛି, ମୁଁ ଅଲଗା ଯିବି କିଣିବି, ମୁଁ ଗ୍ଲୋବାଲ୍ IT zone ପାଖକୁ କାହିଁକି ଆସିବି?
ବହୁତ ସାରା ମାର୍କେଟ ତ ସବୁଠି କମ୍ପିଟେଟିଭ୍ ଆଜ୍ଞା। ସବୁ ଜାଗାରେ ହିଁ ଲ୍ୟାପଟପ୍ ମିଳିବ। ଅଲ୍ ଓଭର ଇଣ୍ଡିଆରେ ସବୁଠି ଇମ୍ପୋର୍ଟେଡ଼ ଲ୍ୟାପଟପ୍ ମିଳୁଛି। ଖାଲି ଓଡ଼ିଶା ଭୁବନେଶ୍ୱର ନୁହଁ, ଅଲ୍ ଓଭର ଇଣ୍ଡିଆରେ ସବୁ ଷ୍ଟେଟ୍ରେ, ସିଟିରେ ମଧ୍ୟ ଏ ଲ୍ୟାପଟପ୍ ଆଭେଲେବୁଲ୍ ରହୁଛି। ଭୁବନେଶ୍ୱରରେ ଶହୀଦ ନଗରରେ ହୋଟେଲ ଏମ୍ପାୟାର ସାମ୍ନାରେ ଯେଉଁ ଆମର ଗ୍ଲୋବାଲ୍ IT zone ରହୁଛି, ଏ ଗ୍ଲୋବାଲ୍ IT ଜୋନ୍ରେ ଆମର ମ୍ୟାକ୍ସିମମ୍ ଫୋକସ୍ ରହୁଛି ସର୍ଭିସ୍, ଲୋକମାନଙ୍କୁ କେମିତି ଭଲ ସର୍ଭିସ୍ ପ୍ରୋଭାଇଡ଼ କରିବା, ଭଲ ଲ୍ୟାପଟପ୍ଟେ କଷ୍ଟମରକୁ ଦେବା, ପ୍ରିମିୟମ୍ ମଡ଼େଲ୍ ଲ୍ୟାପଟପ୍ଟା କମ୍ ସେ କମ୍ ରେଟ୍ରେ ଦେବା। ସେଇଟା ହେଲା ଆମ ମେନ୍ ଲକ୍ଷ୍ୟ। ଆଉ ଦୁଇରେ ହେଲା ସର୍ଭିସ୍ ଦେବା।
ଯଦି କୌଣସି ଲୋକ, ଗୋଟେ ଲୋକ ଲ୍ୟାପଟପ୍ ପରଚେସ୍ କରିଛି, ଯଦି କିଛି ଅସୁବିଧା ରହୁଛି ସେ ଲ୍ୟାପଟପ୍ରେ, ସେ କହୁଛି ନାଇଁ, ମୋ ପଇସାଟା ପାଣିରେ ପଡ଼ିଗଲା, ୱେଷ୍ଟ ହେଇଗଲା, ନାଇଁ, ସେମିତି ହେଇପାର ନାହିଁ। କିନ୍ତୁ ଆମେ ତାଙ୍କୁ ସର୍ଭିସ୍ ଦେବୁ ଯେମିତି ସେ ଭାବିବେ ଯେ ନାଇଁ, ଆମେ ଲ୍ୟାପଟପ୍ଟା କିଣିଥିଲୁ, କିଛି ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ଯଦି ଅସୁବିଧା ହେଲା କି ଲ୍ୟାପଟପ୍ ତାଙ୍କର ଅଲରେଡ଼ି ଆଗରୁ ଅଛି, କିଛି ପ୍ରୋବ୍ଲେମ୍ ହେଇଛି, ସେ ଆଣିକି ସର୍ଭିସ୍ କରିପାରିବେ। ସର୍ଭିସଟା ହେଲା ଆମର ମେନ୍। ସେଥିପାଇଁ ମୁଁ ଆପଣଙ୍କୁ ପ୍ରିଫର୍ କହିବି ଯେ ଆପଣ ଗ୍ଲୋବାଲ୍ IT zone ଲ୍ୟାପଟପ୍ purchase କରନ୍ତୁ। ଆପଣଙ୍କୁ ବେହତରିନ, ବହୁତ ବଢ଼ିଆ ସର୍ଭିସ୍ ମିଳିବ, ଯେଉଁଟାକି ଆମେ ଏକ୍ସପେକ୍ଟ କରିନଥିବୁ, ଏଇ ଟାଇପ୍ର ସର୍ଭିସ୍ ଆମେ ଆପଣଙ୍କୁ ଦେବୁ।
ତ ଦର୍ଶକ ବନ୍ଧୁ, ମୋ ପଛପଟେ ଦେଖନ୍ତୁ, ବହୁତ ସାରା ଲ୍ୟାପଟପ୍ ଥୁଆ ହେଇଛି। ପବିତ୍ର ବାବୁ, କହିବେ ଯେଉଁ ଏଇ ଯେଉଁ ଲ୍ୟାପଟପ୍ ଥୁଆ ହେଇଛି, ଏ ତ ମାର୍କେଟ ପ୍ରାଇସ୍ ଯଦି ଆମେ ଦେଖିବା ବହୁତ ରେଟ୍ ହେଇଥିବ, କିନ୍ତୁ ଆପଣ କେତେ ଟଙ୍କାରେ ଆମ ଭିଉଅର୍ସମାନଙ୍କୁ ଦେଇପାରିବେ ଏ ଲ୍ୟାପଟପ୍?
ଲ୍ୟାପଟପ୍ ତ ବହୁତ ବଢ଼ିଆ ବଢ଼ିଆ ଲ୍ୟାପଟପ୍ ରହିଛି। ଏଚ୍ପିର ସବୁ ଯାକ ଇଲାଇଟ୍ ବୁକ୍, ପ୍ରୋ ବୁକ୍, ଆମର ଇଏ XPS ମଧ୍ୟ ରହିଛି। ଲ୍ୟାପଟପ୍ ଆମ ପାଖରେ ସବୁବେଳେ ଷ୍ଟକ୍ 1700ରୁ 1800 ପିସେସ୍ ଷ୍ଟକ୍ ରହୁଛି ଲ୍ୟାପଟପ୍। ଆଉ କ୍ୱାଣ୍ଟିଟିରେ ରହୁଛି, ବଲ୍କ କ୍ୱାଣ୍ଟିଟିରେ ଲ୍ୟାପଟପ୍ ରହୁଛି। ଆମର ଏଚ୍ପିର ଷ୍ଟାର୍ଟିଂ ମଡ଼େଲ୍ ରହୁଛି, ଡେଲ୍ର ଷ୍ଟାର୍ଟିଂ ମଡ଼େଲ୍ ରେଟ୍ ରହୁଛି, ଲେନୋଭର ରହୁଛି, ଆପଲ୍ର ରହୁଛି। ମୁଁ ଯଦି କହିବି, ଡେଲ୍ର 7500ରୁ ଷ୍ଟାର୍ଟ ହେଉଛି ଲ୍ୟାପଟପ୍, ଅପ୍ ଟୁ 54, 40, 42 ପର୍ଯ୍ୟନ୍ତ।
ଡେଲ୍ ଲ୍ୟାପଟପ୍ 7500ରେ ମିଳିଯିବ। ଏଇଠି ଗୋଟେ ଡେଲ୍ ଲ୍ୟାପଟପ୍ ଥୁଆ ହେଇଛି, ୟାର ବିଷୟରେ କହିବେ ଟିକେ, ଏଇ ଲ୍ୟାପଟପ୍ କେତେ ପ୍ରାଇସ୍ କ'ଣ?
ଲ୍ୟାପଟପ୍ ଆଜ୍ଞା ଦେଖନ୍ତୁ, ଇଏ ଟଚ୍ ସ୍କ୍ରିନ୍ ରହିବ, କମ୍ପ୍ଲିଟ୍ ଟଚ୍ ସ୍କ୍ରିନ୍ ରହୁଛି। ଦେଖନ୍ତୁ ଆଜ୍ଞା, ଦେଖିପାରୁଥିବେ, ଇଏ ହେଲା 5410, ୟା ମଡ଼େଲ୍ ନମ୍ବର ରହୁଛି 5410, 16 GB RAM ରହିବ, i5 10 generation laptop ଇଏ କମ୍ପ୍ଲିଟ୍। ଦେଖନ୍ତୁ, କମ୍ପ୍ଲିଟ୍ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହୁଛି। ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ, 5410, ବହୁତ ପ୍ରିମିୟମ୍ ଲ୍ୟାପଟପ୍। ୟା ରେଟ୍ ରହୁଛି ଆଜ୍ଞା 24,500।
ଯେମିତିକି ୱାରେଣ୍ଟି କଥା କହିବା, ସମସ୍ତେ ଯେତେବେଳେ ଲ୍ୟାପଟପ୍ ଗୋଟେ କିଣନ୍ତି, ସେ ୱାରେଣ୍ଟି କଥା ଫାଷ୍ଟ ପଚାରେ, ମୋତେ କେତେ ମାସ, କେତେ ବର୍ଷ ୱାରେଣ୍ଟି ମିଳିବ?
ୱାରେଣ୍ଟି ତ ଆପଣଙ୍କୁ ସବୁ ପାର୍ଟସରେ ଦିଆଯାଉ ନାହିଁ, କାହିଁକି ନା ଇମ୍ପୋର୍ଟେଡ଼ ଲ୍ୟାପଟପ୍ ଏ ସବୁ। ଗୋଟେ ନୂଆ ଲ୍ୟାପଟପ୍ ଯଦି ଆପଣ ନେଉଛନ୍ତି, ତା ଦେହରେ ଆପଣଙ୍କୁ ଗୋଟେ ବର୍ଷ ୱାରେଣ୍ଟି ରହୁଛି ସବୁ ପାର୍ଟସ୍ ଉପରେ। କିନ୍ତୁ ଯଦି ଇମ୍ପୋର୍ଟେଡ଼ ଲ୍ୟାପଟପ୍ ସେଠୁ ଆସୁଛି, ଗୋଟେ ବର୍ଷ ଏ ଲ୍ୟାପଟପ୍ ଉପରେ 3 ମାସର ମଦରବୋର୍ଡ଼ ଉପରେ ୱାରେଣ୍ଟି ରହୁଛି। ଆଉ ଚାର୍ଜରଟା ଯେଉଁ ଦିଆଯାଉଛି, ଅରିଜିନାଲ୍ ଦିଆଯାଉଛି, ତାପରେ ଗୋଟେ ବର୍ଷର ୱାରେଣ୍ଟି ରହୁଛି। ଆଉ କେଉଁ ତାପରେ ୱାରେଣ୍ଟି ରହୁନାହିଁ।
ଇମ୍ପୋର୍ଟେଡ୍ ଲ୍ୟାପଟପ୍ କଥା ଯେତେବେଳେ ପ୍ରଶ୍ନ ଉଠେ, ଦର୍ଶକ କୁହନ୍ତି ଆମର ଟିକେ ବିଶ୍ୱାସ ପାଏନି ଇମ୍ପୋର୍ଟେଡ୍ ଲ୍ୟାପଟପ୍ ଉପରେ। କ'ଣ ପାଇଁ ବିଶ୍ୱାସ କରନ୍ତିନି କିଛି ଲୋକ ଅଛନ୍ତି?
ବିଶ୍ୱାସ ଏଇଥିପାଇଁ କରନ୍ତିନି, ଯେଉଁମାନେ ଇମ୍ପୋର୍ଟେଡ଼ ଲ୍ୟାପଟପ୍ ଉପରେ ବିଶ୍ୱାସ କରନ୍ତିନି। କିନ୍ତୁ ଏଇଟା ମୁଁ କ୍ଲିଅର୍ କଥା କହୁଛି ଯେ ଇମ୍ପୋର୍ଟେଡ଼ ଲ୍ୟାପଟପ୍ ଯେଉଁ ଆସୁଛି, ସେଇଟା ହ୍ୟୁଜ୍ ଏମାଉଣ୍ଟରେ ଆସୁଛି। କଣ୍ଟେନର କଣ୍ଟେନର ଇମ୍ପୋର୍ଟେଡ଼ ଲ୍ୟାପଟପ୍ ଆସୁଛି। ସେଥିରେ କ୍ୱାଲିଟି ଆପଣଙ୍କୁ ଚିହ୍ନିବାକୁ ପଡ଼ିବ ଯେ କେଉଁ ଲ୍ୟାପଟପ୍ଟା ଡ୍ୟୁରେବିଲିଟି ରହୁଛି ଆଉ କ୍ୱାଲିଟି ରହୁଛି। ଆପଣ ଯଦି ସେ କ୍ୱାଲିଟିର ଲ୍ୟାପଟପ୍ ପରଚେସ୍ କରୁଛନ୍ତି, ଡେଫିନେଟଲି ଆପଣ 100% ସିଓର ଯେ ଲ୍ୟାପଟପ୍ ଭଲ ଚାଲିବ ଆଉ ଭଲ ରହିବ। ଯଦି ଆପଣ ଫେଲୁଅର୍ ମଡ଼େଲ୍ ପରଚେସ୍ କରୁଛନ୍ତି, ତାହେଲେ ସେ ଲ୍ୟାପଟପ୍ ଆପଣଙ୍କୁ ପ୍ରୋବ୍ଲେମ୍ ଦେଇପାରେ, ହଇରାଣ କରିପାରେ। କିନ୍ତୁ ଆମେ ଯେଉଁ ମ୍ୟାକ୍ସିମମ୍ ଲ୍ୟାପଟପ୍ କଲେକ୍ଟ କରାହେଉଛି, ସବୁଯାକ QC check ରହୁଛି, ଇଏ ଟ୍ରିପଲ୍ ପ୍ଲସ୍ କଣ୍ଡିସନ୍ ରହୁଛି, laptop bit by bit everything check ହେଇକି ଆସୁଛି। ଆଉ ୟାର ଲ୍ୟାପଟପ୍ର କ୍ୱାଲିଟି ମଧ୍ୟ ସେଇ ଟାଇପ୍ର ରହୁଛି, ଯେଉଁଟା ସକ୍ସେସଫୁଲ୍ ମଡ଼େଲ୍, ଯେଉଁ ମଡ଼େଲଟା ରନିଂ ଅଲରେଡ଼ି 5 ବର୍ଷ କରିଛି, ଲୋକ ଖୁସି ହେଇଛନ୍ତି, ଯେଉଁ ଲ୍ୟାପଟପ୍ର ରିଭ୍ୟୁ ଭଲ ରହୁଛି, ଯେଉଁ ଲ୍ୟାପଟପ୍ କ୍ୱାଲିଟି ଲ୍ୟାପଟପ୍, ସେଇ ଟାଇପ୍ର ଲ୍ୟାପଟପ୍ ଆମେ କଲେକ୍ଟ କରିକି ଆଣୁଛୁ ଆଉ ତାଙ୍କୁ କଷ୍ଟମରକୁ ପ୍ରୋଭାଇଡ଼ କରୁଛୁ।
ଦର୍ଶକ ବନ୍ଧୁ, ବାହାରେ ମୁଁ ଆପଣଙ୍କୁ ଯେଉଁ ଲ୍ୟାପଟପ୍ ଦେଖାଇଥିଲି, ଏବେ ସେଇ ଲ୍ୟାପଟପ୍ ବି ଧରିଛି। ଆଉ ଗ୍ଲୋବାଲ୍ IT ଜୋନ୍ରେ ଏଇ ଯେଉଁ ଡେଲ୍ ଦେଖୁନାହାନ୍ତି, ଡେଲ୍ ଲ୍ୟାପଟପ୍ ଇଏ 7000 ଟଙ୍କାରେ ଆପଣଙ୍କୁ ମିଳୁଛି। ଆଉ ଏଇ ଲ୍ୟାପଟପ୍ ତ ଦେଖିବା, କିନ୍ତୁ ଅନ୍ୟ ବି ଲ୍ୟାପଟପ୍ ଅଛି ବହୁତ ସାରା। ଦେଖିପାରୁଥିବେ ମୋ ପଛପଟେ ବହୁତ ସାରା ଲ୍ୟାପଟପ୍ ଅଛି, ତାର ବି ରେଟ୍ ଜାଣିବା। ଆଉ ଏଇ ଯେଉଁ 7000 ଟଙ୍କା ଲ୍ୟାପଟପ୍ ଆପଣ କେମିତି ଆସିକି ନେବେ, କେମିତି ସର୍ଭିସ୍ ପାଇବେ, ଖରାପ ହେଲେ କେମିତି ତାକୁ ଠିକ୍ କରାଯିବ, ବ୍ୟାଟେରୀ କେତେ, ରାମ୍ କେତେ, ସବୁ ପବିତ୍ର ବାବୁ ଆପଣଙ୍କୁ ଆଜି ସବୁ ବିସ୍ତୃତ ଭାବେ ଜଣାଇବେ। ପବିତ୍ର ବାବୁ, ଆଉ ଗୋଟେ କଥା, ମୁଁ ତ ଧରିଛି 7000 ଟଙ୍କା ଲ୍ୟାପଟପ୍, ଏ ଯେଉଁ ପଛପଟେ ଆପୋଲୋ ଅଛି, ଡେଲ୍ ଅଛି, ଇଏ ସବୁ କେତେ କ'ଣ ପ୍ରାଇସ୍ରେ କେତେ କ'ଣ ଆସୁଛି?
ଇଏ ତ ଲ୍ୟାପଟପ୍ ତ ସାର୍, ଆମର ଆପଲ୍ ଲ୍ୟାପଟପ୍ ଷ୍ଟାର୍ଟ ହେଇଯାଉଛି 18,500 ଟଙ୍କାରୁ।
18,000ରେ ଆପୋଲୋ ଲ୍ୟାପଟପ୍?
18,500ରୁ ଆପଲ୍ ଲ୍ୟାପଟପ୍ ଷ୍ଟାର୍ଟ ହେଇଯାଉଛି, ଯାହାର i5 ରହୁଛି, 8 GB RAM ରହୁଛି, 256 SSD ରହୁଛି, 1278 ମଡ଼େଲ୍ ନମ୍ବର ରହୁଛି।
ଗୋଟେ ପ୍ରଶ୍ନ ଗୋଟେ ରହୁଛି, ବଡ଼ ପ୍ରଶ୍ନ ଗୋଟେ ଭିଉଅର୍ସ ପଚାରନ୍ତି, ଡୁପ୍ଲିକେଟ୍ ଆପୋଲୋ ନୁହେଁ ତ?
ନା ଆଜ୍ଞା, ଡୁପ୍ଲିକେଟ୍ ଆପଲ୍ରେ କେବେ ଡୁପ୍ଲିକେଟ୍ ଆସେ ନାହିଁ କି ଆପଣ କୌଣସି ଷ୍ଟୋରରୁ ବି ପରଚେସ୍ କରନ୍ତୁ କି ନୂଆ ନିଅନ୍ତୁ, କପି ନାହିଁ ଆପଲ୍ରେ। ଆପଲ୍ ଲ୍ୟାପଟପ୍ରେ ଆପଣ କପି ଜିନିଷ ଚିନ୍ତା କରିବାଟା ବି ମୋ ମତରେ ଭୁଲ ଧାରଣା। ଯେଉଁମାନେ ଚିନ୍ତା କରନ୍ତି, ତାଙ୍କ ଧାରଣା ହିଁ ଭୁଲ କମ୍ପ୍ଲିଟ୍।
ସମସ୍ତେ ବେଳେବେଳେ ଭାବି ଦିଅନ୍ତି ଆପୋଲୋର 18,000 ଟଙ୍କାରେ ମିଳୁଛି, ଡୁପ୍ଲିକେଟ୍ ହେଇଥିବ ଭାବନ୍ତି।
ଏଇଟା କମ୍ପ୍ଲିଟଲି ମିସ୍ କନସେପସନ୍। କାହିଁକିନା କନସେପସନ୍ କାହିଁକି ଏ କଥା କହିଲି ଯେ ଭୁଲ ଧାରଣା ଯେ ଏଥିପାଇଁ ଏ କଥାଟା କହିଲି ଯେ ଆପଲ୍ ଗୋଟେ ଏମିତି ଜିନିଷ ଯେଉଁଟା ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ ଆଜ୍ଞା, ଯେଉଁଟା ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡରେ ଆପଣ ତାର ସ୍ପେୟାର ପାର୍ଟସରେ ଆପଣ କପି ବାହାର କରିପାରିବେ, କିନ୍ତୁ ଲ୍ୟାପଟପ୍ରେ, କମ୍ପ୍ଲିଟ୍ ଲ୍ୟାପଟପ୍ରେ କପି ମିଳିବା କଷ୍ଟ ଆଉ କି।
ଭଲ ଲ୍ୟାପଟପ୍ରେ ବି ଆପଣ ୱାରେଣ୍ଟି ଦେବେ?
ଆଜ୍ଞା।
ଆପଣ ଠିକ୍ କରିବେ ନା ସେ ସର୍ଭିସ୍ ସେଣ୍ଟରକୁ ନେବେ?
ଆମ ପାଖରେ ଆମେ ଯେଉଁଟା, ଏଇଟା ହେଲା ଇମ୍ପୋର୍ଟେଡ଼ ଲ୍ୟାପଟପ୍। ୟାର ବେସିକ୍ଟା ଆପଣ ବୁଝନ୍ତୁ। Imported laptop in the sense, ଏଇଟା ବାହାର କଣ୍ଟ୍ରିରୁ ଗୋଟେ ବର୍ଷ ୟୁଜ୍ଡ ହେଇଛି, IT company ଆଉ କର୍ପୋରେଟ୍ ଅଫିସରେ ୟୁଜ୍ ହେଇସାରିଲା ପରେ ଏଠୁ ଇମ୍ପୋର୍ଟ ହେଇକି ଏଠିକି ଆସିଛି, ଯାହାର ଆଫ୍ଟର ୱାରେଣ୍ଟି। ତାପରେ ଯେତେବେଳେ ଏଠିକି ଆସିଛି, ଆମେ ସେଟା ଯିଏ ସପ୍ଲାୟର ହେଲା, ଆମେ ହେଲୁ, ଆମକୁ ଷ୍ଟୋର୍ ୱାରେଣ୍ଟି ମିଳିବ 3 ମାସର ମଦରବୋର୍ଡ଼ ଉପରେ, ଚାର୍ଜର ଉପରେ ବର୍ଷେ ୱାରେଣ୍ଟି ମିଳୁଛି। ସେଇଟା ଷ୍ଟୋର୍ ୱାରେଣ୍ଟି ଦିଆହେଉଛି। ଯଦି ଆପଣ ସର୍ଭିସ୍ ସେଣ୍ଟର ନେବା ପାଇଁ ଚାହୁଁଛନ୍ତି, ସର୍ଭିସ୍ ସେଣ୍ଟର ନେଇକି ଯାଇପାରିବେ, ସର୍ଭିସ୍ ବି କରିପାରିବେ, କିନ୍ତୁ ଆପଣଙ୍କୁ ଚାର୍ଜେବୁଲ୍। ଆଜ୍ଞା। ଲ୍ୟାପଟପ୍ ତ ଦେଖନ୍ତୁ, ଇଏ ଯେଉଁ ଲ୍ୟାପଟପ୍ ଦେଖନ୍ତୁ, i9 ରହିଛି। ଇଏ ଲ୍ୟାପଟପ୍ ଦେଖନ୍ତୁ ଆପଣ, i7 ରହିବ, 32 GB RAM ସାଙ୍ଗେ ରହୁଛି। ଇଏ 1707 ରହୁଛି, ଇଏ 1990 ରହୁଛି। ଇଏ ଆପଣ ଦେଖୁଛନ୍ତି, 1889 ରହୁଛି। ଆପଲ୍ M1 ରହୁଛି, ରୋଜ୍ କଲର୍ ଦେଖନ୍ତୁ। ତାପରେ ରହୁଛି 1466 ରହୁଛି, ତାପରେ ରହୁଛି 1990 ରହୁଛି। ଏମିତି ବହୁତ ଅପ୍ ଟୁ 70 ପିସେସ୍ ଆପଲ୍ ଆମ ପାଖରେ ଷ୍ଟକ୍ ରହୁଛି କମ୍ପ୍ଲିଟଲି। ଆଉ ଇଏ ଲ୍ୟାପଟପ୍ ବହୁତ ପ୍ରିମିୟମ୍ କ୍ୱାଲିଟି ଲ୍ୟାପଟପ୍ ରହୁଛି, ଆପଣ ଦେଖନ୍ତୁ ଆସି।
ଆମର କିଛି ଦର୍ଶକ ଥିଲେ, ପୂର୍ବ ଭିଡ଼ିଓରେ ବି କିଛି କମେଣ୍ଟ କରିଥିଲେ। ସେ ମୋତେ କହିଥିଲେ, ଆପଣ ଆଉ କେବେ ଯିବେ ଯଦି ପଚାରିବେ ଯେ 15ରୁ 20 ହଜାର କିମ୍ବା 20ରୁ 25 ହଜାର ଟଙ୍କା ଭିତରେ କିଛି ଲ୍ୟାପଟପ୍ ମିଳୁଛି କି, ଯେଉଁଟାକି ମାନେ ଷ୍ଟୁଡେଣ୍ଟମାନଙ୍କ କଥା କହିବା, ଘରେ ଯେଉଁମାନେ ୟୁଜ୍ କରିପାରିବେ, ତାଙ୍କ ପାଇଁ କିଛି ଲ୍ୟାପଟପ୍ ଅଛି କି, ଯେଉଁମାନେ 15ରୁ 20, 20ରୁ 25 ହଜାର?
ଆଜ୍ଞା, ମୁଁ ଗୋଟେ ଲ୍ୟାପଟପ୍ ଦେଖାଉଛି, ଆପଣ ଦେଖନ୍ତୁ ଏଠି। ଏଇଟା ହେଲା ଏଚ୍ପିର ଲ୍ୟାପଟପ୍। ଦେଖନ୍ତୁ ଆଜ୍ଞା, ଏଚ୍ପିର କଣ୍ଡିସନ୍ ଦେଖନ୍ତୁ, କମ୍ପ୍ଲିଟଲି A+++ condition ରହିବ। ଆପଣ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଭଲ କି, ବ୍ୟାକ୍ ଲାଇଟ୍ କିବୋର୍ଡ଼ ସାଙ୍ଗେ ରହୁଛି। କଣ୍ଡିସନ୍ ଦେଖନ୍ତୁ ଏଚ୍ପିର। ଇଏ ରହୁଛି 440 G4, i5 7 generation ରହିବ, 8 GB RAM, 256 SSD, 16,500 ରହୁଛି। ତାପରେ 6% ଡିସକାଉଣ୍ଟ ରହୁଛି, 15,000 sixty, sorry, 15,800 laptop ଆପଣଙ୍କୁ ମିଳିଯାଉଛି।
ପବିତ୍ର ବାବୁ, କହିବା ମୋବାଇଲଟେ କିଣିଲେ ଆମେ 15-16 ହଜାର ଟଙ୍କା ଦେଇ କିଣିଲେ EMI କରିଥାଉ। ଲ୍ୟାପଟପ୍ରେ ସେମିତି EMI ବ୍ୟବସ୍ଥା କିଛି ଅଛି କି?
ଲ୍ୟାପଟପ୍ରେ ଆମର ଯଦି ଇମ୍ପୋର୍ଟେଡ଼ ଲ୍ୟାପଟପ୍ ନେଉଛନ୍ତି, ତାହେଲେ ଆପଣ ଯଦି EMI କରିବା ପାଇଁ ଚାହୁଁଛନ୍ତି, ଓନ୍ଲି କ୍ରେଡ଼ିଟ୍ କାର୍ଡ଼ EMI। କୌଣସି ବ୍ୟାଙ୍କର ଯଦି କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣଙ୍କୁ EMI ଅପସନ୍ର ଫାସିଲିଟି ଆମ ପାଖରେ ରହୁଛି। ନହେଲେ ଆପଣ ନିଜେ ବି ମଧ୍ୟ କରିପାରିବେ। ଦୁଇରେ ଯଦି ଆପଣ ନ୍ୟୁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଆମ ପାଖରେ ନ୍ୟୁ ବି ରହୁଛି। ଯଦି ନ୍ୟୁ ଲ୍ୟାପଟପ୍ ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବାଜାଜ କାର୍ଡ଼ ଉପରେ ଫାଇନାନ୍ସ ହେଇପାରିବ।
ଗୋଟେ ଶେଷ ପ୍ରଶ୍ନ ରହିବ ଆପଣଙ୍କୁ ଯେ ଗ୍ଲୋବାଲ IT ଜୋନ୍ରୁ ଜଣେ ଭିଡ଼ିଓ ଦେଖିକି ଲ୍ୟାପଟପ୍ ନେଲା, ସେ ହ୍ୟୁଜ୍ ଆମାଉଣ୍ଟର ଲ୍ୟାପଟପ୍ ହଉ କିମ୍ବା ଗୋଟେ ଦୁଇଟା ଲ୍ୟାପଟପ୍ ହଉ, ଗ୍ଲୋବାଲ IT zone ଆଜି କ୍ୟାମେରା ସାମ୍ନାରେ ପବିତ୍ର ବାବୁ ଆପଣଙ୍କୁ କହିବେ, ଆପଣଙ୍କୁ ବିଶ୍ୱାସ କରିକି ଜଣେ ଯଦି ଲ୍ୟାପଟପ୍ ନେଉଛି, ସେ ଠକାମିର ଶିକାର କେବେ ହେବ
ନାଇଁ, ଏଇ ଜିନିଷଟା ମୁଁ ଆପଣଙ୍କୁ କ୍ଲିୟର ଏଇଠି କରିଦେଉଛି, ଆପଣଙ୍କୁ ଠକାମିର ଶିକାର ହେବ ନାହିଁ। ଆପଣ ଯଦି ଆଇଟିରେ କମ୍ପ୍ଲିଟଲି ଥରୋ, ଆପଣ କମ୍ପ୍ଲିଟ୍ IT ଉପରେ ଆପଣ ସାଉଣ୍ଡ ନଲେଜ ରଖିଛନ୍ତି, ଆପଣ ଆସନ୍ତୁ, ବସନ୍ତୁ, ମୋ କଥାରେ ବିଲିଭ୍ ନ କରନ୍ତୁ। ଆପଣ ବସନ୍ତୁ, କମ୍ପ୍ଲିଟଲି ଆମ ପ୍ରଡ଼କ୍ଟ ଚେକ୍ କରନ୍ତୁ, ଏଭ୍ରି ପ୍ରଡ଼କ୍ଟ ଯାହା ଆମ ପାଖରେ ଅଛି ଆଉ ଯାହା ଆପଣଙ୍କ ରିକ୍ୱାରମେଣ୍ଟ, ସେଇ ହିସାବରେ ଆପଣ ଲ୍ୟାପଟପ୍ ବସନ୍ତୁ, ଥରୋଲି ଚେକ୍ କରନ୍ତୁ। ଯଦି ଆପଣଙ୍କ ନଲେଜ ନାହିଁ, ଯାହାର ନଲେଜ ଅଛି ତାଙ୍କୁ ବି ସାଥିରେ ନେଇକି ଆସନ୍ତୁ। ସେମାନେ ବସନ୍ତୁ, ଘଣ୍ଟାଟେ ଚେକ୍ କରନ୍ତୁ, ଏଭ୍ରିଥିଙ୍ଗ ଚେକ୍ କରନ୍ତୁ, battery, keyboard, screen, panel, motherboard, bit by bit check କରନ୍ତୁ, ସାଟିସ୍ଫାଏଡ଼୍ ହୁଅନ୍ତୁ। ଆପଣଙ୍କୁ ଯଦି ଲାଗୁଛି ନାଇଁ ଇଏ ଲ୍ୟାପଟପ୍ଟା ଭଲ ରହିବ ଆଉ, ତାହେଲେ ଆପଣ ଆମଠୁ ପରଚେସ୍ କରନ୍ତୁ। ସେମିତି କିଛି ନାହିଁ ମୁଁ ଆପଣ ଆସିବେ ଆଉ ଆପଣଙ୍କୁ ମୁଁ କମ୍ପଲସରି ବାଇ ଫୋର୍ସ ମୁଁ ଆପଣଙ୍କୁ ପୁସ୍ କରିକି ଲ୍ୟାପଟପ୍ ବିକିଦେବି, ନାହିଁ ଆପଣ ନେଇଯାଆନ୍ତୁ, ତାପରେ ମୋତେ କହିବେ ମୁଁ ତ ଚେକ୍ କରିନଥିଲି, ମୁଁ ତ ଜାଣିନଥିଲି, ମୋତେ ଆପଣ ପୁସ୍ କରି ଦେଇଦେଲେ, ମୁଁ ଠକାଇ ମୋତେ ଠକିଦେଲେ, ଚିଟ୍ କରିଦେଲେ। ସେ ଜିନିଷ ଆମ ପାଖରେ ନାହିଁ। ଆପଣ ବସନ୍ତୁ, ଆପଣ ଯାହା ରିକ୍ୱାରମେଣ୍ଟ, ଆପଣ ଯେମିତି ଚାହୁଁଛନ୍ତି ଚେକ୍ କରିବା ପାଇଁ, ସେମିତି ବସିକି ଚେକ୍ କରନ୍ତୁ, ଜାଣନ୍ତୁ ଲ୍ୟାପଟପ୍ ବିଷୟରେ, ବୁଝନ୍ତୁ ଭଲ କି, ତାପରେ ଆପଣ ପରଚେସ୍ କରନ୍ତୁ। ସେମିତି ମୁଁ ଏମିତି ଜିନିଷ କହୁନି, ଲୋକ ଅଛନ୍ତି ମାର୍କେଟରେ ମାଗଣା ଲ୍ୟାପଟପ୍ ବୋହି ନେଇଯାଆନ୍ତୁ, ଆମର ନା, ଆମର ସେ ଜିନିଷ ନାହିଁ। ମୁଁ ଏଇଟା କ୍ଲିଅରଲି କହୁଛି ଯେ ଆମ ପାଖରେ ଯାହା ବି ଲ୍ୟାପଟପ୍ ରହୁଛି, ଭଲ କ୍ୱାଲିଟିରେ QC check ହେଇକି ଆସୁଛି ଆଉ ସବୁଯାକ ଇମ୍ପୋର୍ଟେଡ଼ ଲ୍ୟାପଟପ୍ ରହୁଛି। ଚିଟିଂ କରିବାର ବିଜନେସ୍ ଆମେ କରୁନୁ, କାହିଁକିନା ଆମେ ସବୁବେଳେ ଚାହୁଁଛୁ ଯେ କଷ୍ଟମର ରିଲେସନ୍ ହେଲା ଫାଷ୍ଟ ରିଲେସନ୍। କଷ୍ଟମର ଯଦି ଭଲ ରହିଲେ, ତାହେଲେ ତୁମ ବିଜନେସ୍ ଆଗକୁ ଗ୍ରୋଥ୍ ହେବ, ଆହୁରି ମଧ୍ୟ ଲୋକମାନଙ୍କୁ ସର୍ଭିସ୍ ଦେଇପାରିବ। ମ୍ୟାକ୍ସିମମ୍ ଫୋକସ୍ ରଖିଛୁ ଏ ଭୁବନେଶ୍ୱର ସିଟିରେ ଯେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆମେ ଯେତେ ପହଞ୍ଚି ପାରିବୁ ଷ୍ଟୁଡେଣ୍ଟମାନଙ୍କ ପାଖରେ। କାହିଁକି ସେଥିପାଇଁ ମଧ୍ୟ ଗୋଟେ ଅପସନ୍ ରଖିଛୁ, ଷ୍ଟୁଡେଣ୍ଟମାନଙ୍କୁ ଆମେ 4 ମାସର ୱାରେଣ୍ଟି ଦେଉଛୁ, ଲ୍ୟାପଟପ୍ ମଦରବୋର୍ଡ଼ ଉପରେ, ଚାର୍ଜର ଉପରେ ବର୍ଷେ ୱାରେଣ୍ଟି ଦେଉଛୁ ଆଉ ପ୍ଲସ୍ 7%ର ଡିସକାଉଣ୍ଟ ଦେଉଛୁ ଯଦି ଆପଣ ଷ୍ଟୁଡେଣ୍ଟ ହେଇଥିବେ, ଷ୍ଟୁଡେଣ୍ଟ ID card ଆପଣ ଅଛି। ସେଇ ଅପସନ୍ ମଧ୍ୟ ରଖିଛୁ, କାହିଁକି ନା ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ, ସବୁ ଷ୍ଟୁଡେଣ୍ଟ ଏଫୋର୍ଡ କରିପାରିବେ ନାହିଁ ଆଜ୍ଞା 50,000 60,000 ଟଙ୍କା ଲ୍ୟାପଟପ୍ କିଣିପାରିବା ପାଇଁ। ସେଥିପାଇଁ ତାଙ୍କୁ ମଧ୍ୟ ଷ୍ଟୁଡେଣ୍ଟ ଆଇକ୍ୟାଡ଼ରେ ମଧ୍ୟ ଆପଣ ତାଙ୍କୁ ଗୋଟେ ମାସର ଏକ୍ସଟ୍ରା ୱାରେଣ୍ଟି ଦେଉଛୁ, 7% ଡିସକାଉଣ୍ଟ ଦେଉଛୁ। ଆପଣଙ୍କ ଚ୍ୟାନେଲ୍ ଥ୍ରୁରେ ଦିଆ ଯେଉଁମାନେ ଆସନ୍ତି, ତାଙ୍କୁ ଆହୁରି 1% ଏକ୍ସଟ୍ରା ୱାରେଣ୍ଟି ଦିଆଯିବ, ଏକ୍ସଟ୍ରା ପରସେଣ୍ଟ ଡିସକାଉଣ୍ଟ ଦିଆଯିବ। ପ୍ଲସ୍ ଲ୍ୟାପଟପ୍ ସାଙ୍ଗରେ ଯେଉଁମାନେ ଲ୍ୟାପଟପ୍ ନେଉଛନ୍ତି ଆମଠୁ, ତାଙ୍କୁ ଗୋଟେ ଲ୍ୟାପଟପ୍ ସାଙ୍ଗରେ ଚାର୍ଜର ତ ଅରିଜିନାଲ୍ ଚାର୍ଜର ଦିଆଯାଉଛି, ପ୍ଲସ୍ କିବୋର୍ଡ଼ ଗାର୍ଡ଼ ଗୋଟେ ଦିଆଯାଉଛି, ଗୋଟେ ୱାୟାରଲେସ୍ ମାଉସ୍ ଦିଆଯାଉଛି, ଗୋଟେ କ୍ଲିନର୍ କିଟ୍ ଦିଆଯାଉଛି। ଆଉ ଇଏ ଫାଷ୍ଟ ଭିଡ଼ିଓ ଯେଉଁମାନେ ଆପଣ ଦେଖିବେ, ଫାଷ୍ଟ 20 ଜଣ ଆପଣଙ୍କ ନାଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଯେଉଁମାନେ ଆସିବେ, ସେମାନଙ୍କୁ ଫାଷ୍ଟ 20 କଷ୍ଟମରକୁ ଗୋଟେ ଆଣ୍ଟିଭାଇରସ୍ ଫ୍ରି ଅଫ୍ କଷ୍ଟ ମୋ ତରଫରୁ ମୁଁ ଦେବି।
ବନ୍ଧୁ, ଆପଣ ତ ବିସ୍ତୃତ ଭାବରେ ଜାଣିଲେ ଯେ ପବିତ୍ର ବାବୁ ଆପଣଙ୍କୁ କୋଭଳି ଭାବରେ କହିଲେ, ବିସ୍ତୃତ ଭାବରେ ବୁଝାଇଲେ। କିନ୍ତୁ ଦେଖନ୍ତୁ, ମୋ ପଛପଟେ ବହୁତ ସାରା ଲ୍ୟାପଟପ୍, କାହିଁକିନା ଗୋଟି ଗୋଟି ମୁଁ ଆଉ ଦେଖେଇ ପାରିବିନି ଆପଣଙ୍କୁ ଯେତିକି ପାରିଲି ସମ୍ଭବ, କାହିଁକିନା ଭିଡ଼ିଓ ଲମ୍ବା ହେଇଯିବ, ଆପଣ ବୋରିଂ ହେଇଯିବେ। ଆଉ ପବିତ୍ର ବାବୁ ଆପଣଙ୍କୁ ଯେତିକି ବି ବୁଝେଇଛନ୍ତି, ବହୁତ ଭଲସେ ବୁଝେଇଛନ୍ତି। ଆଉ ଆପଣ ଯଦି ଗୋଟେ ସ୍ୱପ୍ନ ରଖିଛନ୍ତି ଯେ ଗୋଟେ ଲ୍ୟାପଟପ୍ କିଣିବି, ତାହେଲେ ୟାଠୁ ବଳି ଭଲ ସୁଯୋଗ ଆଉ ଆପଣଙ୍କ ପାଇଁ ନାହିଁ। ଗ୍ଲୋବାଲ୍ IT zone ଆସନ୍ତୁ। ଆଉ ମୁଁ ଗ୍ଲୋବାଲ୍ IT ଜୋନ୍ର ନମ୍ବର ଡିସପ୍ଲେରେ ଦେଇଦେବି, ଆପଣ କଣ୍ଟାକ୍ଟ କରିବେ, ବୁଝିବେ, ଆସିବେ ଆଉ ଭଲସେ ଚେକ୍ କରିକି ଲ୍ୟାପଟପ୍ ନେବେ, ଭଲସେ କଥା ହେଇକି ଲ୍ୟାପଟପ୍ ନେବେ, କାହିଁକିନା ୟାଠୁ ଭଳି ଭଲ ସୁଯୋଗ ଆଉ ଆପଣଙ୍କ ପାଇଁ ଆସିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।